ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ବଡ଼ ଟ୍ୱିଷ୍ଟ। ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ମୁକ୍ତ କରିବାକୁ ହୋଇଥିଲା ଏକ ବଡ଼ ଡିଲ୍। ଶାହରୁଖଙ୍କୁ 25 କୋଟି ଟଙ୍କା ମାଗିଥିଲେ ଏନ୍ସିବି ଅଧିକାରୀ। କ୍ରୁଜ୍ ରେଭ୍ ପାର୍ଟି ମାମଲାରେ ଜଣେ ସାକ୍ଷୀ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ତାଙ୍କ ନାଁ ପ୍ରଭାକର ସେଲ୍। ସେ ଅଭିଯୋଗ କରିଛନ୍ତି, କ୍ରୁଜ୍ ରେଭ୍ ପାର୍ଟି ଘଟଣା ପରଦିନ ଆର୍ୟନ ଖାନଙ୍କୁ ଛାଡ଼ିବାକୁ ଡିଲ୍ ହୋଇଥିଲା। 25 କୋଟି ଟଙ୍କା ଦାବି କରାଯାଇଥିବା ବେଳେ 18 କୋଟିରେ ଡିଲ୍ ଫାଇନାଲ ହୋଇଥିଲା। ଏଥିରୁ 8 କୋଟି ଟଙ୍କା ଏନ୍ସିବି ଜୋନାଲ ହେଡ୍ ସମୀର ୱାଙ୍ଖଡ଼େ ନେଇଥାନ୍ତେ, ବାକି ଅନ୍ୟମାନଙ୍କ ସହ ବଣ୍ଟାଯାଇଥାନ୍ତା। ଆର୍ୟନ ଗିରଫ ହେବା ପରେ ଜଣେ ବ୍ୟକ୍ତିଙ୍କ ସହ ଫଟୋ ଓ ଭିଡିଓ ଭାଇରାଲ ହୋଇଥିଲା। ସେ ହେଉଛନ୍ତି କିରଣ ଗୋସାଭି। ପ୍ରଭାକର ତାଙ୍କର ବଡିଗାର୍ଡ ଥିଲେ ବୋଲି ଜଣାପଡ଼ିଛି। ଘଟଣା ଦିନ ରାତିରେ ପ୍ରଭାକରଙ୍କୁ ଏହି ଡିଲ୍ ସମ୍ପର୍କରେ ସୂଚନା ମିଳିଥିଲା। ଏପରିକି ମହାଲକ୍ଷ୍ମୀ ଷ୍ଟ୍ରିଟ୍କୁ ଯାଇ 50 ଲକ୍ଷ ଟଙ୍କା ନଗଦ ଆଣିବାକୁ କୁହାଯାଇଥିଲା। ଏକ ନୀଳ କାର୍ରେ କିଛି ଲୋକ 38 ଲକ୍ଷ ଦେଇ ବାକି ତା ପରଦିନ ଦେବାକୁ କହିଥିଲେ। ମାମଲାରେ ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନୀ ଓ ଶ୍ୟାମ ଡିସୁଜାଙ୍କ ନାଁ ରହିଛି। ଘଟଣା ଦିନ ରାତିରେ ପୂଜା ସହ କଥାବାର୍ତ୍ତା ବି କରାଯାଇଥିଲା, ତା ସହିତ ସାକ୍ଷାତ କରିବାକୁ ବି ଆସିଥିଲେ। ହେଲେ ରାତିରେ ଫୋନ୍ ରିସିଭ୍ ନ କରିବାରୁ ଏହି ଡିଲ୍ ହୋଇପାରିନଥିଲା। ତେବେ ଶ୍ୟାମ ଡିସୁଜା କିଏ, ସେ ସମ୍ପର୍କରେ ଜଣାପଡ଼ିନି। ପ୍ରଭାକର ଏନେଇ କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ସେପଟେ ପ୍ରଭାକର ସେଲ୍ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହି ମିଥ୍ୟା ଅଭିଯୋଗର ଉଚିତ ଜବାବ ଦେବି ବୋଲି କହିଛନ୍ତି ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େ।